ଆରେ ହେଇ, ସେ ଟୋକାକୁ ଦେଖିଲୁ? ଯାହା ଜଣାପଡୁଛି ସେଇଟା ବୋକାଟାଏ। ତାଠାରୁ ସେ ଗାଈକୁ ହଡପ କରିବାକୁ ପଡିବ।
ହଁ ଯେ, ହେଲେ ତାଠାରୁ ନେବା କେମିତି?
ମୋ ପାଖରେ ଉପାୟ ଅଛି। ଚାଲ, ଶୀଘ୍ର ଚାଲ। ମୁଁ ଯାହା କହିବି ତୁ ଖାଲି ପାଳି ଧରିବୁ।
ହଉ, ଠିକ ଅଛି। ସେ ଗାଈଟା ମାରିନେଲେ ଅତି କମରେ 20,000 ଟଙ୍କାରେ ବିକ୍ରି ହବ।
ଏଇ ବୁଢା ଗଧଟା କୁଆଡେ ନେଇଯାଉଛୁ?
ଇଏ ଗଧ ନୁହଁ, ଏଇଟା ଗାଈଟେ।
କିଏ କହୁଛି ଏଇଟା ଗାଈ ବୋଲିକି? ଇଏ ତ ଗଧଟା।
ଏ ଗଧକୁ ବିକିବୁ ବୋଲି ବଜାରକୁ ଯାଉଛୁ କିରେ?
ଆଜ୍ଞା, ଏଇଟା ମୋ ଗାଈ, ଗଧ ନୁହଁ। କେତେ ଥର କହିବି? ତୁମେ କଣ ଦେଖିକି ଜାଣିପାରୁନ? ମୁଁ ଭାବୁଛି ତୁମର ବୋଧେ ଦୃଷ୍ଟି ଦୋଷ ଅଛି।
ହଉ ହେଲା, ସିଏ ଯାହା ବି ହଉ, ତୁ ତାକୁ ବିକିବୁ?
ହଁ, ବିକିବା ପାଇଁ ତ ମୁଁ ବଜାରକୁ ଯାଉଛି।
ଏତେ ବାଟ ବଜାରକୁ ଯାଇ ବିକିଲେ ତୁ କେତେ ଟଙ୍କା ପାଇବୁ?
ଏ 20-30 ଟଙ୍କା ମିଳିବ, ଆଉ କେତେ?
ଗୋଟେ କାମ କର, ଆକୁ ଆମକୁ ବିକିଦେ, ଆମେ ତତେ 100 ଟଙ୍କା ଦବୁ। ଆଜି ଏଇ ପାଖରୁ କିଣିଦେଲେ ଆମକୁ ଏତେ ଦୂର ଆଉ ଯିବାକୁ ପଡନ୍ତାନି, ଦୁଇ ଜଣଙ୍କ ପାଇଁ ଭଲ ହୁଅନ୍ତା।
ସତ କଥା ତ? ଠିକ ଅଛି, ତମେ ନେଇଯାଅ। ହେଲେ ମତେ 500 ଟଙ୍କା ଦବାକୁ ପଡିବ, ନହେଲେ ବିକିବିନି।
ୟାକୁ ବିକିଲେ 50 ଟଙ୍କାରୁ ଅଧିକା ହବନି। ଆମ କଥାରେ ଯଦି ତୋର ବିଶ୍ୱାସ ହଉନି, ଯା ଯା, ବଜାରକୁ ଯାଇ ବିକ। ମୁଁ ତ କାଲି ଆଠାରୁ ଗୋଟେ ଭଲ ଗଧ କିଣିଛି 50 ଟଙ୍କାରେ, ଆଉ ଏତେ ପଇସା କଣ କହୁଛୁ? ହଉ, ତୁ ବୋଲି ଦଉଛୁ, ଆଉ କିଏ ହେଇଥିଲେ 100 ଟଙ୍କାରୁ ଅଧିକ ଦେଇନଥାନ୍ତୁ। ହଉ ନେ।
ଯାଉଛି, ତାଙ୍କ ପଛେ ପଛେ ଯିବି, ଦେଖିବି ସେମାନେ ସେ ଗାଈକି ନେଇ କଣ କରୁଛନ୍ତି।
बोलिए साहब, क्या चाहिए आपको?
ଆଜ୍ଞା, ଆମେ ଏ ଗାଈକୁ ବିକିବାକୁ ଚାହୁଁଛୁ। 50 ଲିଟର କ୍ଷୀର ଦିଏ, ତା ଛୁଆ ମରିଗଲା ତ ସେଥିପାଇଁ ବିକିଦବୁ।
देखिए, ज्यादा से ज्यादा 10,000 दूंगा। ଆପଣ ମାନେ ବୋଲନ୍ତୁ, ଆପଣ ମାନେ ୟାକୁ କିତନେ ଦାମରେ ବେଚିବାକୁ ଚାହୁଁଛନ୍ତି?
କଣ ହେଲା? 50,000 ଟଙ୍କାର ଗାଈକୁ ମାତ୍ର 10,000 ଟଙ୍କା କହୁଛ? ଚାଲ ଚାଲ ଚାଲ, ଆଉ କାହା ପାଖକୁ ଯିବା।
ନାଇଁ ନାଇଁ, 20,000 ଟଙ୍କାର ଟଙ୍କାଟେ ବି କମ ହବନି।
ନାଇଁ ନାଇଁ, 20,000 ଦେଇପାରିବିନି, 15,000 दूंगा। ଏବେ ଆପଣ ମାନେ ବୋଲନ୍ତୁ, ଦେବେ କି ନାହିଁ?
ଠିକ ଅଛି, ନିଅ ଗାଈ, ଏବେ ପଇସା ଦିଅ।
ଆଚ୍ଛା, ମତେ ବୋକା ବନେଇଛନ୍ତି। ମୋ ଗାଈକି ନେଇ ଏଠି 50,000 ବିକୁଛନ୍ତି। ଶଳା ମତେ ଠକିଦେଲେ। ଛି, ମୁଁ ଘରେ ଯାଇ କଣ କହିବି? ନା ନା, ଏହାର ପ୍ରତିଶୋଧ ନେବାକୁ ପଡିବ। ମତେ ଯେମିତି ଠକିଛ, ମୁଁ ବି ତମକୁ ସେମିତି ଠକିବି। ମୁଁ ଟିକେ ପରେ ଆସିବି।
ଠିକ ଅଛି, ଠିକ ଅଛି, ଚଳିବ। କୁହ, କଣ ନବ? ଭଲ କପଡ଼ା ଅଛି, ଶସ୍ତାରେ ମିଳିବ, ଦେଖେଇବି?
ଆପଣ ମୋର ଗୋଟେ କଥା ମାନିବେ ଭାଇ?
କୋଉ କଥା ପୁଅ?
ଏ 300 ଟଙ୍କା ରଖ, ମୁଁ ଟିକେ ପରେ ଆସିବି।
ହୁଁ, ଆଚ୍ଛା, ଠିକ ଅଛି, ଠିକ ଅଛି, ରଖୁଛି।
ଆରେ ଭାଇ, କଣ ଖବର? ଗାଈ, ଓ ନାଇଁ ନାଇଁ, ସେ ଗଧ କୁଆଡେ ଗଲା?
ଓ, ତାକୁ ତ ମୁଁ ଘରକୁ ନେଇଯାଇଛି। ଧରିକି ବୁଲିଲେ ଅସୁବିଧା ହବ ତ ସେଥିପାଇଁ। ଆଉ ତୁ କୁଆଡେ ଯାଉଛୁ?
ହଁ, ଏବେ ଘରକୁ ବାହାରିଥିଲି ଆଉ। ଚାଲ କିଛି ଖାଇବା, ବହୁତ ଭୋକ ହେଲାଣି।
ଆରେ, ଇଏ କଣ କରୁଛୁ?
ତମେ ତ ଖାଇବା କଥା ଖାଇବ, ଚାଲ ସେ ମିଠେଇ ଦୋକାନକୁ ଯିବା। ମଉସା, 2 ପ୍ଲେଟ ମିଠେଇ ଦେଲ।
ଆରେ, ଏତେ ପଇସାର ମିଠାଇ ଆମକୁ ଖୁଆଉଛୁ? ଆମ ପାଖରେ ପଇସା ନାହିଁ, ଆମ ପାଖରେ ପଇସା ନାହିଁ।
ମୁଁ ତମକୁ ଡାକିଛି, ମୁଁ ପଇସା ଦେବି, ତମେ ଜମା ବ୍ୟସ୍ତ ହୁଅନି।
ତାହେଲେ ଠିକ ଅଛି। ଦିଅ, ଏମାନଙ୍କର ପଇସା ଏବେ ଦିଅ। 100 ଟଙ୍କା ହେଲା।
ଆବୁଡୁଙ୍ଗ ଜାବୁଡୁଙ୍ଗ ଛାବୁଡୁଙ୍ଗ ଛେ, ମ୍ୟାଜିକ ପେନସିଲ ପଇସା ଦେ। ଆବୁଡୁଙ୍ଗ ଜାବୁଡୁଙ୍ଗ ଛାବୁଡୁଙ୍ଗ ଛେ, ମ୍ୟାଜିକ ପେନସିଲ ପଇସା ଦେ। ଆବୁଡୁଙ୍ଗ ଜାବୁଡୁଙ୍ଗ ଛାବୁଡୁଙ୍ଗ ଛେ, ମ୍ୟାଜିକ ପେନସିଲ ପଇସା ଦେ।
ଏତେ ଟଙ୍କା?
କିଛି କଥା ନାହିଁ, ତମେ ରଖିଦିଅ।
ମୁଁ ଧନ୍ୟ ହେଇଗଲି।
ଆରେ, ଏଇଟା କେମିତି ହେଲା?
ହୁଁ, ଏଇଟା ମ୍ୟାଜିକ ପେନସିଲ କମାଲ। କାଗଜରେ ଲେଖି ଯାହାକୁ ଦବ ସେ ଲୋକକୁ ସେ କାଗଜଟା ଟଙ୍କା ପରି ଦେଖାଯିବ। ସେ ତାକୁ ପଇସା ଭାବି ନେଇଯିବ।
ଇଏ ବେକାର କଥା, ମୁଁ ବିଶ୍ୱାସ କରିପାରିବିନି। ଆଉ ଥରେ କରିକି ଦେଖା।
ଠିକ ଅଛି, ଚାଲ ଚାଲ, ଏବେ ଆଉ ଗୋଟେ ଦୋକାନକୁ ଯିବା। ଆଜ୍ଞା, ମତେ ଏ ଲୁଗାଟା ବହୁତ ଭଲ ଲାଗୁଛି। ଭାଇ, ସେଟା କେତେ ଟଙ୍କା?
300 ଟଙ୍କା ହେଲା।
ଠିକ ଅଛି।
ଭାଇ, ମୋ ପାଖରେ ରେଜା ହବନି।
ରଖିଦିଅ, ଆଉ ଫେରେଇବା ଦରକାର ନାହିଁ।
ମୁଁ ଆଜି ଧନ୍ୟ ହେଇଗଲି। ଏ ନିଅ ତମ ଜିନିଷ।
ତାଠାରୁ ସେ ପେନସିଲକୁ ହଡପ କରିବାକୁ ପଡିବ।
ଇଏ ଠିକ କଥା କହିଛୁ, ସିଏ ଆସୁ। ହେଇ ହେଇ, ଆଇଲା ଆଇଲା।
ହଉ ଭାଇ, ତମେ ସବୁ ଥାଅ, ମୁଁ ଏବେ ଘରକୁ ଚାଲିଲି।
ଭାଇ, ସେ ପେନସିଲ ଆମକୁ ବିକିବ?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ସେଇଟା ସମ୍ଭବ ନୁହଁ।
ଏ ପଇସା ଦବୁ, ପଇସା ପୁରା 2000 ଦବୁ।
ନାଇଁ ନାଇଁ, ହବନି। 10,000 ଦେଲେ ବି ଦେବିନି।
ଠିକ ଅଛି, ତମ କଥା ରହିଲା, ଆମ କଥା ରହିଲା, 15,000 ଟଙ୍କା ଦବୁ। ଭାଇ, ତୁ ମନା କରନା, ଆମ ପାଖରେ ଆଉ ପଇସା ନାହିଁ।
ଯଦି ପଇସା ନାହିଁ କହୁଛ ତାହେଲେ ନିଅ, ହେଲେ ସେ 15,000 ଟଙ୍କା ଏବେ ଦିଅ।
ଠିକ ଅଛି, ନେ।
ହଉ ଭାଇ, ଏବେ ମୁଁ ଯାଉଛି।
ହଁ, ତୁମେ ଏବେ ଯାଅ। ଚାଲେ, ଆଉ କିଛି ଖାଇବା, ଆମ ପାଖରେ ତ ମ୍ୟାଜିକ ପେନସିଲ ଅଛି।
ହଁ, 500 ଟଙ୍କା ହେଲା, ଦିଅ।
ଆବୁଡୁଙ୍ଗ ଜାବୁଡୁଙ୍ଗ ଛାବୁଡୁଙ୍ଗ ଛେ, ମ୍ୟାଜିକ ପେନସିଲ ପଇସା ଦେ। ଆବୁଡୁଙ୍ଗ ଜାବୁଡୁଙ୍ଗ ଛାବୁଡୁଙ୍ଗ ଛେ, ମ୍ୟାଜିକ ପେନସିଲ ପଇସା ଦେ। ଆବୁଡୁଙ୍ଗ ଜାବୁଡୁଙ୍ଗ ଛାବୁଡୁଙ୍ଗ ଛେ, ମ୍ୟାଜିକ ପେନସିଲ ପଇସା ଦେ।
କିରେ, ଇଏ କଣ କାଗଜ କଣ ଦଉଛୁ?
ଏ କାଗଜ କୋଉଠି ଅଛି? ଇଏ ତ ଟଙ୍କା।
ଖେଳ ଖେଳୁଛୁ ନା ପାଗଳାମି ବାହାରିଲାଣି? କାଗଜଟେ ବଢେଇ ଦେଇ କହୁଛୁ କଣ ନା ଟଙ୍କା? ନାଇଁ, ଚୁପଚାପ ପଇସା ଦେଇଦିଅ କହିଲି, ନହେଲେ ଭଲ ହବନି କହିଦଉଛି।
ଏ ପଇସା ତ ଆମ ପାଖରେ ନାହିଁ।
ଆରେ, ତୁ ଠିକରେ ମନ୍ତ୍ର ପଢିଥିଲୁ ଟି? ଓ ଆଚ୍ଛା, ମନ୍ତ୍ର ପଢିକି ଦଉଛୁ ନାଇଁ? ତୁମକୁ ଏବେ ମନ୍ତ୍ର ଶିଖଉଛି, ରୁହ। ଆରେ ମୋଟୁ, ମୋଟୁ, ଆସିବଟି, ଆସିବଟି।
ଆମେ ତ ପଇସା ମରିଗଲି ରେ।
ଆରେ, ଆମକୁ ଛାଡ଼ି ଦିଅ।
ଆରେ ଆରେ,
ତମ ପଇସା ଆମେ ଦେଇଦେବୁ, ଆମକୁ ଛାଡ଼ି ଦିଅ।
ଆରେ ତମ ପଇସା ଆମେ ଦେଇଦେବୁ, ଆମକୁ ଛାଡ଼ି ଦିଅ।
ଆରେ ଆରେ ଆରେ, ଆମକୁ ମାରନି। ଆରେ ଆରେ ଆରେ, ମରିଗଲି।
ଓ, ଆମକୁ ଓ ଆରେ ଆରେ, ମରିଗଲି ରେ।
ଆମେ ତ ପଇସା ଦେଇଦେବୁ ଆମେ। ପଇସା ଦେଇଦେବୁ ଆମେ।
ଆରେ, ମରିଗଲି, ଆମକୁ
ଆମେ ପଇସା ଦେଇଦେବୁ, ଆମକୁ ଛାଡ଼ି ଦିଅ।
ସେ ଟୋକାକୁ ଆମେ ଠକିଥିଲେ ବୋଲି ସେ ଆମକୁ ବୋକା ବନେଇ ଚାଲିଗଲା। ଆଜିଠାରୁ କାହାକୁ ଠକିବାନି କି ଏମିତି ହୀନସ୍ତା ହବାନି।
ମନେ ରଖ, ଅନ୍ୟକୁ ଠକି ପଇସା ରୋଜଗାର କରିବା ଭଲ ନୁହେଁ। ନଚେତ୍ ତୁ ଓ ସେ ଠକମାନଙ୍କ ଭିତରେ ପ୍ରଭେଦ କଣ ରହିଲା? ତୁ ତ ସେମାନଙ୍କ ପରି ଠକ ହୋଇଗଲୁ।
ହଁ ମା, ଏ କଥା ମୁଁ ସାରା ଜୀବନ ମନେ ରଖିବି।